ସଫଳ ହୋଇଛି ଏବଂ ରାଜ୍ୟବାସୀ ପୁଣି ଥରେ ଆମେ ଅପେକ୍ଷାରେ ଅଛୁ ରାଷ୍ଟ୍ରପତିଙ୍କ ତୃତୀୟ ଗସ୍ତ କେବେ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଦ୍ୱିତୀୟ ଖବର ରହିଛି, ଗୋପରେ ତେଲର ସନ୍ଧାନ ମିଳିଛି। ଏହି କଥା ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ ଏବଂ ଅଏଲ୍ ଇଣ୍ଡିଆ ପକ୍ଷରୁ ସର୍ଭେ କରାଯାଇଥିଲା। ଗୋପର କିଛି ଜାଗାରେ ତୈଳ ସନ୍ଧାନ ମିଳିଛି ଏବଂ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରାଥମିକ ପର୍ଯ୍ୟାୟ ଖନନ ପ୍ରକ୍ରିୟା କିଭଳି ଚାଲିଛି, ସାଧାରଣ ଲୋକେ ବା ଜନସାଧାରଣଙ୍କର ଆମେ ଦେଖୁଛେ ବା ସମର୍ଥନ ରହିଛି, ସହଯୋଗ ରହିଛି ଏବଂ ଅନେକ ଆଶା ଅପେକ୍ଷା ମଧ୍ୟ ରହିଛି ଜନସାଧାରଣଙ୍କର। ପ୍ରାରମ୍ଭିକ ପ୍ରକ୍ରିୟା ବର୍ତ୍ତମାନ କିଭଳି ଅନୁଷ୍ଠିତ ହେଉଛି ବା କିଭଳି ବା କାର୍ଯ୍ୟ କରାଯାଉଛି ଆମେ ଜାଣିବା। ଅକ୍ଷୟ ମିଶ୍ର ଆମ ସହିତ ରହୁଛନ୍ତି। ଅକ୍ଷୟ, ପ୍ରାରମ୍ଭିକ ପର୍ଯ୍ୟାୟରେ କ'ଣ ସବୁ ଖନନ କାର୍ଯ୍ୟ ବା କ'ଣ ସବୁ କାର୍ଯ୍ୟ କରାଯାଉଛି ଏବଂ ପରିବେଶ କେମିତି, ପରିବେଶ ଖରାପ ନ ହେବ ବା ଏହାର କୌଣସି କୁପ୍ରଭାବ ନ ପଡ଼ିବ ସେ ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ?
ଦେଖନ୍ତୁ ବିଭୁ, ଆମେ ଯେଭଳି ଭାବେ ଦେଖିଥିଲେ ଗତ ସପ୍ତାହରେ ଯେଉଁ ଅଲ୍ ଇଣ୍ଡିଆ ପକ୍ଷରୁ ଯେଉଁ ଖନନ ପାଇଁ ଯେଉଁ ସଂସ୍ଥା କ୍ୱିପୋ ତାକୁ ଯେଉଁ ଦିଆଯାଇଥିଲା ଖନନ କରିବା ପାଇଁ, ସେମାନେ ଏକ ରିଗ୍ ମେସିନ୍ ଆଣିଥିଲେ। ଯେଉଁ ରିଗ୍ ମେସିନ୍ ପ୍ରାୟ 140 ଫୁଟ, ସେ ରିଗ୍ ମେସିନ୍ର ଇନଷ୍ଟଲେସନ ପ୍ରକ୍ରିୟା ଶେଷ ହୋଇଛି ଏବଂ ସେ ରିଗ୍ ମେସିନ୍ ଦ୍ୱାରା ଆଜି ମଧ୍ୟ ଡେମୋ କରାଯାଇଛି। ଅର୍ଥାତ୍ ସେ ରିଗ୍ ମେସିନ୍ ଯେଉଁ ଖନନ କରିବ ତାର କ୍ଷମତା ରହିଛି ପ୍ରାୟ 3000 ମିଟର ଏବଂ ସେଥିରେ ସେମାନେ ଯାହା ଖନନ କରିବେ, ଯାହା ଅଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଆଜି ମିଳିଥିଲା କି ସେମାନେ ପ୍ରାୟ 2275 ମିଟର ପର୍ଯ୍ୟନ୍ତ ଖନନ କରିପାରିବେ, ଯେଉଁଥିରେ କି ସେମାନଙ୍କୁ ଅଏଲର ସନ୍ଧାନ ମିଳିବ। ଏବଂ ଏଥିପାଇଁ ତିନୋଟି ପର୍ଯ୍ୟାୟରେ ଖନନ କରାଯିବ। ଯାହା ସେମାନେ କହୁଥିଲେ, ପ୍ରଥମେ ରିଗ୍ ମେସିନ୍କୁ ଇନଷ୍ଟଲେସନ କରାଗଲା, ତାପରେ ଡ୍ରିଲିଂ କରାଯିବ। ଡ୍ରିଲିଂଟାକୁ ତିନୋଟି ପର୍ଯ୍ୟାୟରେ କରାଯିବ, ଅର୍ଥାତ୍ ଗୋଟେ ହେଉଛି କଣ୍ଡକ୍ଟର ପ୍ରୋସେସ୍, ଆଉ ଦ୍ୱିତୀୟ ପ୍ରୋସେସ୍ ହେଉଛି ଆଇସୋଲେସନ ଏବଂ ତୃତୀୟ ହେଉଛି ଅଏଲ୍ ଷ୍ଟ୍ରିଙ୍ଗ। ଏବଂ ଯେଉଁ କଣ୍ଡକ୍ଟର ପ୍ରୋସେସ୍ ଅଛି, ଯେଉଁଥିରେ କି ସେମାନେ ଯେଉଁ ପ୍ରଥମେ 350 ମିଟର ପର୍ଯ୍ୟନ୍ତ ସେ କଣ୍ଡକ୍ଟର ପ୍ରୋସେସରେ ଖନନ ପ୍ରକ୍ରିୟା କରିବେ, ତାପରେ ଯେଉଁ ଆଇସୋଲେସନ ପ୍ରକ୍ରିୟା ହେବ ତା 950 ମିଟର ହେବ ଏବଂ ତାପରେ ଅଏଲ୍ ଷ୍ଟ୍ରିଙ୍ଗ ଯେଉଁ ପର୍ଯ୍ୟାୟ ରହିଛି ସେ ହେଉଛି 2275 ମିଟର। ଏଇଭଳି ଭାବରେ ଖନନ ପ୍ରକ୍ରିୟା କରାଯିବା ପରେ ସେଥିରେ ଯେଉଁ ପାଇପ୍ ଗୁଡ଼ିକ ପ୍ରବେଶ କରାଯିବ, ସେଗୁଡ଼ିକ ଯେଉଁ ମାଟିକୁ ଖନନ ପ୍ରକ୍ରିୟାରେ କାଢ଼ିବ, ସେଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର କଣ୍ଟେନର ରଖାଯିବ, ଯାହାକୁ ମଡ୍ ବୋଲି କହୁଛନ୍ତି ତାଙ୍କ ଭାଷାରେ। ଏବଂ ତା ସହିତ କିଛି କେମିକାଲ କମ୍ପୋଜିସନ ମଧ୍ୟ ତା ଭିତରେ ଛାଡ଼ିବେ, ଯେଉଁଥିରେ କି ବେଣ୍ଟନ ବୋଲି କହୁଛନ୍ତି ଯେଉଁ କେମିକାଲ, ତା ସହିତ ପାଣି ମିଶିକି ତା ଭିତରକୁ ଛାଡ଼ିବେ ଏବଂ ଯେଉଁ ପଙ୍କ ଗୁଡ଼ିକ କଢ଼ାଯିବ ତାକୁ ମଧ୍ୟ ଆଉଥରେ ପମ୍ପିଂ କରି ତା ସହିତ ମିଶିକି ତା ଭିତରେ ଖନନ କରାଯିବ, ଯେଉଁଥିରେ ସେମାନେ ଏ ଖନନ ପ୍ରକ୍ରିୟା କରିବେ। ଏବଂ ଯେତିକି ଯେତିକି ଖନନ ହେଇ ଚାଲୁଥିବ ତା ଭିତରେ ସେମାନେ ସିମେଣ୍ଟିଂ କରିବେ, ଅର୍ଥାତ୍ ଯେଉଁ କେସିଂ ଦେଇକିରି ତାକୁ ସିମେଣ୍ଟିଂ କରିବେ ଏବଂ ଏଇ ସିମେଣ୍ଟିଂ ଦ୍ୱାରା ଅଏଲ ଯେଉଁ ଖନନ ଯେଉଁ ପାଇପ୍ କରାଯିବ ତା ଯେମିତି ସଂରକ୍ଷିତ ରହିବ। ଏଇଭଳି ଭାବେ ତିନୋଟି ପର୍ଯ୍ୟାୟରେ ଖନନ କରିବା ପରେ ଯେଉଁ ଶେଷ ଖନନ ପ୍ରକ୍ରିୟା କରାଯିବ, ସେଥିରେ 5 ଇଞ୍ଚର କେସିଂ ଦିଆଯିବ, ଯେଉଁ କେସିଂରେ ସ୍ୱତନ୍ତ୍ର ଭାବରେ ଲାଷ୍ଟକୁ ବ୍ଲାଷ୍ଟ କରାଯିବ। ଏ ବ୍ଲାଷ୍ଟ ପରେ ଜଣାପଡ଼ିବ, ସେ ଯେଉଁ ଜିଓଲୋଜିକାଲ ମାନେ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ସେ ପଙ୍କକୁ ନେଇ ଜାଣିପାରିବେ କି ତା ଦେହରେ କେତେ ପରିମାଣରେ ରହିଛି ପ୍ରାକୃତିକ ଗ୍ୟାସ ଏବଂ ତୈଳ ବା ଅଶୋଧିତ ତୈଳ। ଏବଂ ତା ଜାଣିବା ପରେ ସେମାନେ ସେଇ ରିଜର୍ଭକୁ ବନ୍ଦ କରିବେ ବା ସେଇ ଯେଉଁ ଖନନକୁ ବନ୍ଦ କରିବେ ଏବଂ ସେ ମେସିନକୁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଣି ଥରେ ଖନନ ପ୍ରକ୍ରିୟା କରିବେ। କାରଣ ସେମାନେ ଜାଣିବାକୁ ଚାହିଁବେ ଯେ ଯେହେତୁ କେତେ ପରିମାଣ ଆ ତଳେ ପ୍ରାକୃତିକ ଗ୍ୟାସ ବା ତୈଳ ରହିଛି ଏବଂ ଏଇ ଯେଉଁ ରିଜର୍ଭର କେତେ ବଡ଼ ଏରିଆ ରହିଛି। ଏଇଭଳି ଭାବେ ପାଖାପାଖି 2-4ଟି ୱେଲ୍ ମଧ୍ୟ ସେମାନେ ଖୋଲିବେ ବୋଲି ଯାହା କହୁଥିଲେ, ଯଦି ଏଇଥିରୁ ସ୍ପଷ୍ଟ ହୁଏ। ଏବଂ ଏଇ ଯେଉଁ ଖନନ ପ୍ରକ୍ରିୟାକୁ ସେ ବିଧିବଦ୍ଧ ଭାବେ ଆଜି ତ ଡେମୋ ହେଇଥିଲା, ତେଣୁ ଏ ଖନନ ପ୍ରକ୍ରିୟାକୁ ବିଧିବଦ୍ଧ ଭାବେ ଆରମ୍ଭ କରିବା ପାଇଁ 15 ତାରିଖରୁ ଏ ଖନନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 65 ଦିନରୁ 90 ଦିନ ପର୍ଯ୍ୟନ୍ତ ଏମାନେ ଖନନ କରିବେ ଏବଂ ସେ ଖନନ ପାଇଁ ଆଜି ଏକ ସ୍ୱତନ୍ତ୍ର ଧରଣର ପାଇପ୍ ମଧ୍ୟ ପ୍ରବେଶ କରାଯାଇଛି, ମାଟି ତଳେ ଦିଆଯାଇଛି, ଯାହାର 28 ଇଞ୍ଚର ଚଉଡ଼ା ଏବଂ ପ୍ରାୟ 30 ମିଟରର ଲମ୍ବା। ଏଇ ଏକ ଲୁହାର ପାଇପ୍ ଦିଆଯାଇଛି ଏବଂ ତାକୁ ମଧ୍ୟ ସିମେଣ୍ଟ କଂକ୍ରିଟିଂ କରାଯାଇଛି, ଯେଉଁଥିରେ କି ସେ ପାଇପ୍ ଦେଇକିରି ସମସ୍ତ କେସିଂ ଗୁଡ଼ିକ ମାଟି ତଳକୁ ଯିବ ଏବଂ ସେ ମାଟି ତଳୁ ଯେଉଁ ସବୁ ବାହାରିବ ଆବର୍ଜନା
କେତେ ଅଧିକାରୀ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ଅଭିଜ୍ଞତା କ'ଣ ଅଛି?
ଦେଖନ୍ତୁ, ଆମେ କହିବା ଯେଉଁ ଅଲ୍ ଇଣ୍ଡିଆ ପକ୍ଷରୁ ଯେଉଁ କ୍ୱିପୋ ସହିତ ଯେଉଁ ଅନୁମୋଦିତ ହୋଇଛି, ସେମାନେ ୟା ପୂର୍ବରୁ ଆସାମରେ କାମ କରିଛନ୍ତି, ଗୁଜୁରାଟର କଚ୍ଛରେ କାମ କରିଛନ୍ତି, ଆନ୍ଧ୍ରପ୍ରଦେଶରେ କରିଛନ୍ତି। ଏବଂ ସେମାନେ କହିବା କଥା ହେଲା, ଆସାମରେ ଆମକୁ ଡିପ୍ ବୋରୱେଲ କରିବାକୁ ପଡୁଥିଲା, ଯାହାକୁ ଅଏଲ ବୋରୱେଲ କୁହାଯାଏ, ଯାହାର ଗଭୀରତା ହେଉଛି 4000 ମିଟର ପର୍ଯ୍ୟନ୍ତ ସେମାନେ ଖୋଳୁଥିଲେ। କିନ୍ତୁ ଗୋପରେ ତାଙ୍କୁ କମ୍ ମିଟର ଖୋଳିବାକୁ ପଡ଼ିବ, କାରଣ ଯେଭଳି ଭାବରେ ସେସ୍ମିକ୍ ସର୍ଭେ କରାଯାଇଥିଲା ଅଲ୍ ଇଣ୍ଡିଆ ପକ୍ଷରୁ, ଗୋପର ଦୁଇଟି ଜାଗା ଏବଂ ଅସ୍ତରଙ୍ଗ ଏ ତିନୋଟି ଜାଗା, ଅର୍ଥାତ୍ ଗୋପର କୁସୁପୁର ଏବଂ ଚିତ୍ରା ଦୁଇଟି ମୌଜା ଏବଂ ଅସ୍ତରଙ୍ଗ ଏ ତିନୋଟି ଜାଗାରେ ଅଏଲ ରିଜର୍ଭର ଅଛି ବୋଲି ସେମାନଙ୍କୁ ସେସ୍ମିକ୍ ସର୍ଭେ ଜଣାପଡ଼ିଥିଲା। କିନ୍ତୁ କେତେ ପରିମାଣ ଅଛି, କେତେ ଦୂରତାରେ ଅଛି, ତାହା ଜାଣିବା ପାଇଁ ଏଇ ଅଏଲ ଡିଗିଂ ଡ୍ରିଲିଂ କରାଯିବ, ଯେଉଁଥିରେ କି ଏହା ସ୍ପଷ୍ଟ ହୋଇଯିବ। ଏବଂ ସେମାନେ କହିବା କଥା, ଯଦି ଏଇ ହାଇଡ୍ରୋ କାର୍ବନର ସନ୍ଧାନ ମିଳିଲା, ତେବେ ଗୋପ ହାଇଡ୍ରୋ କାର୍ବନ ମ୍ୟାପ୍ରେ ବିଶ୍ୱ ଦରବାରରେ ଗୋପର ପରିଚୟ ସୃଷ୍ଟି ହେବ, ଗୋପର ଇକୋନୋମିକାଲ ଡେଭଲପମେଣ୍ଟ ହେବ। ସେଥିପାଇଁ ସେମାନେ ପୁରା ଆଶାବାଦୀ ରହିଛନ୍ତି, କାରଣ ଯେହେତୁ ଏତେ ଦିନ ପରେ ଓଡ଼ିଶାରେ ଏହା ସନ୍ଧାନ ମିଳିଛି, ତ ନିଶ୍ଚିତ ଭାବେ ସେମାନେ କମ୍ ଖୋଳିବା ପରେ ମଧ୍ୟ ସେମାନେ ଏହା ସନ୍ଧାନ ପାଇଯିବେ ବୋଲି କହୁଛନ୍ତି। କିନ୍ତୁ କେତେ ପରିମାଣରେ ପାଇବେ ତାହା ସମସ୍ତ ନିର୍ଭର କରୁଛି ଏବଂ ଏଥିପାଇଁ ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି।
ଅନେକ ଗୋପବାସୀ ମଧ୍ୟ।
ଯେହେତୁ
ନିଶ୍ଚୟ ସ୍ୱପ୍ନ ଦେଖୁଥିବେ ପରିବର୍ତ୍ତନର। ଏବଂ ଆପଣ ଯାହା କହୁଥିଲେ, ଫେବୃଆରୀ 15ରୁ ଡ୍ରିଲିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତା ଉପରେ ନଜର ରହିବ। ପରେ ପରେ କ'ଣ ସୂଚନା ଦେଉଛି, କେତେ ପରିମାଣର ତୈଳ ଗଚ୍ଛିତ ରହିଛି, ପୁରା ଖନନ ପ୍ରକ୍ରିୟା କେତେ ସମୟ ଲାଗିପାରେ ଏବଂ ଏହାରୁ ଆମେ କେମିତି ଉପକୃତ ହୋଇପାରିବା ବା କେତେ ମାତ୍ରାରେ ଉପକୃତ ହୋଇପାରିବା, ତା ଉପରେ ମଧ୍ୟ ନଜର ରହିବ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।